ଆମର ପୂର୍ବପୁରୁଷମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାହା ପୂରଣ ହୋଇଛି। ରାମରାଜ୍ୟ ଆଜି ପ୍ରତିଷ୍ଠା ହୋଇଛି। ଯୁଆଡ଼େ ଦେଖିବେ ଏବେ ରାମମୟ। ଗାଁଠୁ ସହର ପରିବେଶ ଏଠି ରାମମୟ ହୋଇଛି। ରାମ ଭକ୍ତ ଉତ୍ସାହ, ଆସୁଛନ୍ତି ରାମଲଲା। ଦୀର୍ଘ 70 ବର୍ଷ ପରେ ରାମଲଲା ଆଜି ଅଯୋଧ୍ୟା ରାମ ମନ୍ଦିରରେ ବିରାଜମାନ କରିବେ। କ'ଣ ରହିଛି ଭକ୍ତମାନଙ୍କର ଖୁସି, ବୁଝି ନେବା। ଆସୁଛନ୍ତି ରାମଲଲା, କ'ଣ ରହିଛି ଖୁସି?
ଶ୍ରୀରାମ। ଆଜିର ଏଇ ଯେଉଁ ଆମ ଗାଁରେ, ବେଲଝରୀ ଗାଁର ଯେଉଁ ଆବାଳ ବୃଦ୍ଧ ବନିତା ଏଇ ଉତ୍ସବରେ ସାମିଲ ହେଇଛନ୍ତି, ଆର ପ୍ରମୁଖ କାରଣ ହେଲା ଦୀର୍ଘ 500 ବର୍ଷ ପୂର୍ବେ ଯେଉଁ ମୋଗଲ ସମ୍ରାଟମାନେ ଆମର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ରାମ ମନ୍ଦିରକୁ ଭାଙ୍ଗିଦେଇ ସେମାନେ ସେଠାରେ ବାବ୍ରି ମସଜିଦ ତିଆରି କରିଥିଲେ, ତାର 500 ବର୍ଷ ପରେ ଆଜି ସୁବର୍ଣ୍ଣ ସୁଯୋଗ ଆସିଛି। ଭାରତବର୍ଷର ଭାଗ୍ୟ ଉଦୟ ହେଇଛି ଯେ ଆଜି ଆମ ଭାରତରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ତାରି ଏଇ ଉପଲକ୍ଷେ ଭଗବାନ ଯେଉଁ ବିରାଜମାନ ହେବେ ତାଙ୍କର ସିଂହାସନରେ, ସେଇ ଉପଲକ୍ଷେ ଆମେ ହିନ୍ଦୁ ସଂସ୍କୃତିର ସନାତନ ଆଧାରରେ ଆମେ ସମସ୍ତେ ସାମିଲ ହେଇଛୁ। ରାମମୟ ହେବା ପାଇଁ ସମସ୍ତେ ଆମେ ଭଗବାନ ରାମଙ୍କର ଏଇ ଉତ୍ସବରେ ସାମିଲ ହେଇ ଆମକୁ ନିଜକୁ ନିଜେ ଭାଗ୍ୟବାନ ମନେ କରିବା ସହିତ ଭାରତବର୍ଷ ଆଜିଠାରୁ ଯେମିତି ରାମମୟ ହେଇ ଉଠିବ, ରାମ ରାଜ୍ୟ ପରିଚାଳିତ ହେବ, ସେଥିପାଇଁ ଆମେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଠାରେ ବିନତି କରୁଛୁ।
ସତ୍ୟ ହିଁ ସନାତନ, ସତ୍ୟ ହିଁ ତୁମେ। ଦୀର୍ଘ 500 ବର୍ଷ ପରେ ଆସୁଛନ୍ତି ରାମଲଲା। ଉତ୍ସବ ମୁଖର ଗ୍ରାମବାସୀ। ଆଜି କିଛି ଗ୍ରାମବାସୀଙ୍କ ଠାରୁ ବୁଝି ନେବା କ'ଣ ରହିଛି ସେମାନଙ୍କର ଉତ୍ସାହ, କେମିତି ଲାଗୁଛି ଆଜି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜିର ଦିନଟା ବହୁତ ଗର୍ବର ଦିନ, କାହିଁକି ନା ଅଯୋଧ୍ୟାର ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ଆମର ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଘ ପଞ୍ଚାୟତର ବଡ଼ଗୁଡ଼ିଆ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇ ଆଜି ଭଜନ କୀର୍ତ୍ତନ କରି ରାମଙ୍କ ଭକ୍ତିରେ ସବୁ ଭାବ ବିହ୍ୱଳ ହୋଇଯାଇଛନ୍ତି। ଆଜି ଏତେ ଖୁସି ଲାଗୁଛି, ସମସ୍ତେ ମା ଭଉଣୀମାନେ ଦୀପ କୁମ୍ଭ ସମସ୍ତେ କଦଳୀପତ୍ର କଦଳୀ ଗଛ ବାନ୍ଧିଛନ୍ତି, ଆଉ ସମସ୍ତେ ବି ଏତେ ଆଗ୍ରହର ସହିତ ଗାଁ ସାରା କୀର୍ତ୍ତନ କରିକି ଡିଜେ ଲଗେଇକି ଆମେ ଉପଭୋଗ କରୁଛୁ। ଏତିକି କହି ମୁଁ ମନ୍ତବ୍ୟ କରୁଛି।
ମା ଆସିଛନ୍ତି, ରାମଲଲାଙ୍କ ବିଷୟରେ କିଛି କହିବେ?
ଆମେ ଆଜି କେତେ ଖୁସିରେ ଆମ ଗାଁରେ ଉତ୍ସବରେ ବୁଲିଲୁ। ଆମେ ଆଜି କେତେ ଶ୍ରଦ୍ଧା ଲାଗୁଛି, କେତେ ଖୁସି ଲାଗୁଛି। ଜୟ ଶ୍ରୀରାମ, ସଙ୍କଟମୋଚନ ଶ୍ରୀ ହନୁମାନ କି ଜୟ। ଶ୍ରୀରାମ, ସଙ୍କଟମୋଚନ ହନୁମାନ କି ଜୟ। ଶ୍ରୀରାମ, ସଙ୍କଟମୋଚନ ହନୁମାନ କି ଜୟ। ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମର ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଘ ପଞ୍ଚାୟତ ବଡ଼ଗୁଡ଼ିଆଳି ସାନ ସାହିର ଆମେ ଗ୍ରାମବାସୀ ଆଜି ମିଶି ବହୁତ ଉତ୍ସବର ସହ ରାମଲାଲାକ ପାଳନ କରୁଛୁ। କୀର୍ତ୍ତନୀୟ ନାମ ଭଜନ ଆଉ ଗ୍ରାମବାସୀ ମହିଳା ଆମେ ସବୁ ମିଶି ଆଜି ଗୋଟେ ଖୁସିରେ ଗ୍ରାମରେ ବୁଲିଲୁ। ଏତିକି କହି ଜୟ ଶ୍ରୀରାମ।
ମୁଁ ବିଜୟ କୁମାର ମହାରଣା, ମର୍ଦ୍ଦମେଖ ବଡ଼ଗୁଡ଼ିଆଳି ସାନସାହି। ଆଜି ଶ୍ରୀରାମଙ୍କର ଏଇ ଲୀଳା ପାଳନ ମା, ଭଉଣୀ, ଭାଇମାନେ, ବାପାମାନେ ବହୁତ ଯୋଗଦାନ ଦେଇ ଆମକୁ ଆମ ସାହିର ଉତ୍ସାହିତ ବଢ଼େଇଛନ୍ତି। ଏତିକି କହି ନମସ୍କାର କରୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମ ସାନ ସାହି ବଡ଼ ଗୁଡ଼ିଆଳି।